କହି ଫସେଇ ଦିଆଗଲା। +2 ପାଠ ପଢ଼ିଥିବା ଦର୍ଶାଇ ମିଛ ଅଭିଯୋଗ ବି କରାଗଲା। କିନ୍ତୁ ଏବେ ସାମ୍ନାକୁ ଆସିଛି ନକଲି ଡାକ୍ତରଙ୍କର ଅସଲି ଶିକ୍ଷାଗତ ଯୋଗ୍ୟତା।
ଲାଇଫ୍ ବି ବହୁତ ଆଫେକ୍ଟେଡ଼ ହେଉଛି, କାହିଁକିନା ମୋର ଆଇଡେଣ୍ଟିଫିକେସନ୍ ଜାଣିବା ପରେ ସମସ୍ତେ ମୋତେ +2 ବୋଲି ଏବେ କହିଦେଇଛନ୍ତି। ଆଣ୍ଡ ଏଇଟା ଗୋଟେ ଏତେ ବ୍ୟାଡ଼ଲି ସାର୍କୁଲେଟ୍ ହେଇଛି ନ୍ୟୁଜ୍ଟା, ଯେଉଁଟାକି ମୁଁ ତାକୁ ଏବେ ଆସେମ୍ବଲିଂ କରିବାକୁ ଚାହିଁଲେ ବି ସଡ଼ନଲି କରିପାରିବିନି, କାରଣ ମୋ ପାଖରେ ସେତିକି ବି ସୋର୍ସ ନାହିଁ। କାରଣ ଜଣେ ଜଣେ କେତେ ଲୋକଙ୍କ ପାଖକୁ ପହଞ୍ଚିବି, ଏତେ ଲୋକଙ୍କ ପାଖକୁ କହିବି ଯେ ନାଇଁ, ମୁଁ +2 ନୁହେଁ and I was a medical microbiologist. ତ ମୁଁ ଚାହୁଁଛି ମିଡ଼ିଆକୁ ସାହାଯ୍ୟ ମାଗୁଛି, ମୋର ଏଇ ମେସେଜଟା ଆଟଲିଷ୍ଟ ସମସ୍ତଙ୍କ ପାଖକୁ ପଠାଇ ଦିଅନ୍ତୁ ଯେ ମୁଁ +2 ନୁହେଁ। ଆଣ୍ଡ ମୋର ଯେଉଁ କାମ ମୁଁ କରୁଥିଲି ତା'ର ଲାଇସେନ୍ସ ଯଦି ମୋ ପାଖରେ ଗୋଟେ partial licence I wasn't have, ମୋ ପାଖରେ ନାହିଁ ଗୋଟେ partial licence, but complete not. ମୁଁ ଲ୍ୟାବ୍ରେ ରିସର୍ଚ୍ଚ ଫିଲ୍ଡରେ ରହିପାରିବି ଆଣ୍ଡ ସବୁ ଡିଜିଜ୍ ବିଷୟରେ, ସବୁ ଜିନିଷ ଟେଷ୍ଟିଂ ବିଷୟରେ କରିପାରିବି, କିନ୍ତୁ ପ୍ରେସକ୍ରିପସନ୍ ଲେଖିପାରିବି ନାହିଁ। ସେଇଟା ମୋ ଲାଇସେନ୍ସ ନୁହେଁ ଆଣ୍ଡ ସେଇଟା ମୁଁ ଅଲରେଡ଼ି ଆପ୍ରିସିଏଟ୍ କରିଛି ସେ ମିଷ୍ଟେକ୍।
କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟସ୍ଥ ଦେଙ୍ଗାଓସ୍ତା ଗ୍ରାମରେ ନିଜକୁ ଡାକ୍ତରର ପରିଚୟ ଦେଇ ପ୍ରେସକ୍ରିପସନ ଲେଖିବା ଘଟଣା ନକଲି ଡାକ୍ତରଙ୍କୁ ମହଙ୍ଗା ପଡ଼ିଥିଲା। ଆଉ ଯେଉଁ କାରଣରୁ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଥିଲା। କିନ୍ତୁ ଏବେ ସେ ନିଜର ସତ ମାନିଛନ୍ତି ଏବଂ ଶିକ୍ଷାଗତ ଯୋଗ୍ୟତା ଦର୍ଶାଇଛନ୍ତି। କାରଣ ପୂର୍ବରୁ ତାଙ୍କ ବିରୋଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। +2 ପାଠ ପଢ଼ି କିପରି ରୋଗୀ ଦେଖୁଥିଲେ ତାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। କିନ୍ତୁ ଏବେ ତାହା ମିଛ ବୋଲି ଦର୍ଶାଇଛନ୍ତି ଶୁଭ୍ରଜିତ ପଣ୍ଡା। ସେ କହିଛନ୍ତି, ଏହି ଘଟଣାରେ ମୋର ଭୁଲ ଥିଲା ସତ, କିନ୍ତୁ ମୁଁ କେବଳ +2 ପାଠ ପଢ଼ିନି। ରୋଗ ଚିହ୍ନିବା ସହ ନୂଆ ଔଷଧ ଗବେଷଣା କରି ଉଦ୍ଭାବନ କରିବା ପାଠ ପଢ଼ିଥିଲେ। କିନ୍ତୁ ଭୁଲ ଥିଲା ଯେ ରୋଗୀଙ୍କୁ ଚେକଅପ୍ କରି ମେଡିସିନ ଲେଖିବା, ଯାହା ତାଙ୍କର ଭୁଲ ଥିଲା ବୋଲି ସେ ମାନିଛନ୍ତି ଏବଂ ଏଥିପାଇଁ ତାଙ୍କୁ ଦଣ୍ଡ ମଧ୍ୟ ମିଳିସାରିଛି। କିନ୍ତୁ +2 ପାଠପଢ଼ା ଉପରେ ଲୋକଙ୍କ ଅଭିଯୋଗ ତାଙ୍କୁ ଅନେକ କଷ୍ଟ ଦେଇଥିବା କଥା କହିଛନ୍ତି।
ଯେଉଁ ଭୁଲ କରିନି ତାର ଦଣ୍ଡ ଆକ୍ଚୁଆଲି ମୋତେ ନ ଦିଆଯାଉ। ଆଉ ମୁଁ ମେଡ଼ିକାଲ ମାଇକ୍ରୋବାୟୋଲୋଜି ପିଜି କରିଛି ବୋଲି ଏହାର ସାର୍ଟିଫିକେଟ୍ ପ୍ରମାଣ ମୁଁ ଅଲରେଡ଼ି ଦେଇଦେଇଛି। ଆଉ ମୁଁ ଗୋଟେ ୟୁନିଭର୍ସିଟିର ଭଲ ଟପ୍ ଷ୍ଟୁଡେଣ୍ଟ, ମାନେ ଡିଷ୍ଟିଂସନ୍ ପାଇଛି ୟୁନିଭର୍ସିଟିରେ 2018 ବ୍ୟାଚ୍। ତ ମୋ ପାଖରେ ଆଗକୁ ମୋର ବହୁତ କ୍ୟାରିୟର ଅଛି, କାରଣ ମୁଁ ଯେଉଁ ହ୍ୱାଇଟ୍ କୋଟ୍ ପିନ୍ଧିବା ପାଇଁ ଏତେ ସବୁ ସଂଘର୍ଷ କରୁଛି, ଡେଫିନେଟଲି ମୁଁ ତାକୁ ପୁଣି ଥରେ ପିନ୍ଧିବି, ଯେଉଁଟାକି ମୋର PhD complete କରିବା ପାଇଁ ମୋତେ ଆଉ 2.5 ବର୍ଷ ସମୟ ଦରକାର। ଆଉ ମୁଁ 2.5 ବର୍ଷ ଆପ୍ରୋକ୍ସିମେଟଲି ସେଇ ଭିତରେ ରିଟର୍ନ ଆସିବି। ଆଣ୍ଡ ମୋର ଇମୋସନ୍ସକୁ, ସବୁ ଜିନିଷକୁ ମୁଁ ମନ ଭିତରେ ରଖି ଚାହୁଁଛି ଯେ କିଛି ଜିନିଷ ଅନ୍ୟ ଏଇ ଜିନିଷ ସେୟାର କରିବାକୁ ଚାହୁଁନି, ତଥାପି କରିବାକୁ ଚାହୁଁଛି, କହୁଛି ଯେ ମୋର କଷ୍ଟଟା କ'ଣ। ମୁଁ ସେ ସମୟରେ ହୁଏତ ଯେତେବେଳେ ମୋତେ ଆରେଷ୍ଟ କରାଯାଇଥିଲା ମୁଁ ସେୟାର କରିପାରିଲିନି, କାରଣ ମୋ ପାଖରେ ସେତିକି ଧୈର୍ଯ୍ୟ ସାହସ ନଥିଲା, କାରଣ ଏତେ ପେନଫୁଲ୍ କଣ୍ଡିସନରେ ଥିଲି। ବଟ୍ ଆଜି ମୁଁ ମୋର ଇମୋସନ୍ଟାକୁ ସମସ୍ତଙ୍କୁ ସେୟାର କରୁଛି ଯେ ମୋତେ ଏତେ ଖରାପ ୱେରେ ପୋର୍ଟ୍ରେଟ୍ ନ କରାଯାଉ, because ମୁଁ ଯେଉଁଟା ଭୁଲ କରି ତା ଦଣ୍ଡ ତ ପାଇଛି।
ଆଜ୍ଞା, ଭୁଲ କ'ଣ କରୁଛି, ଦଣ୍ଡ କ'ଣ ପାଇଁ
ଭୁଲ କହୁଛି, ମୋର ଭୁଲ ହେଉଛି ଯେ ମୁଁ ମେଡ଼ିକାଲ ମାଇକ୍ରୋବାୟୋଲୋଜିଷ୍ଟ ମାନଙ୍କର କାମ ହେଉଛି ଯେ ମୋତେ ଟେଷ୍ଟିଂ ଫିଲ୍ଡରେ କମ୍ପ୍ଲିଟଲି ମୋର କ୍ୟାରିୟର ବନେଇବା। କାରଣ ଟେଷ୍ଟିଂ ଫିଲ୍ଡ ମାନେ ଗୋଟେ ରୋଗକୁ ଆଇଡେଣ୍ଟିଫାଏ କରିବା, ମାନେ ତାକୁ ନିରୂପଣ କରିବା। ଯେମିତି ଆମର ଦେଖୁଥିବେ ଆପଣମାନେ, ଅନନୋନ୍ ଡିଜିଜ୍ ଗୁଡ଼ାକ ବ୍ୟାପି ଯାଉଛି ବିଭିନ୍ନ ବିଭିନ୍ନ ଏରିଆରେ। ସେଗୁଡ଼ାକରେ କ'ଣ ଆମମାନଙ୍କର କାମ ହେଉଛି ଆମେ ତାକୁ ଆଇଡେଣ୍ଟିଫାଏ କରୁ ଯେ ଆକ୍ଚୁଆଲି ୟାର କଜ୍ଟା କ'ଣ, ୟାର କାରଣଟା କ'ଣ, କାହିଁକି ବ୍ୟାପୁଛି।
ତାର ବଦଳରେ ଆପଣ ଟ୍ରିଟମେଣ୍ଟ କରୁଥିଲେ?
ତା ବଦଳରେ ନାଇଁ, ତାପରେ ଆମକୁ ତାର ମେଡ଼ିସିନ ବିଷୟରେ ବି ରିସର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ମୁଁ କ'ଣ କରୁଥିଲି, ଭୁଲ ହେଉଛି ମୁଁ କ'ଣ ତାର ମେଡ଼ିସିନ ଯେହେତୁ ଜାଣିଛି, ମୁଁ ଯେହେତୁ କମ୍ପ୍ଲିଟଲି ଏଇ ଏଜୁକେସନ୍ ମୁଁ 7 ବର୍ଷ କୋର୍ସ କମ୍ପ୍ଲିଟ୍ କରିଛି ଏ ବିଷୟରେ, ମୁଁ କ'ଣ କଲି, ତାର ମେଡ଼ିସିନ ଲେଖିଦେଲି। ଆଉ ସେଇ ମେଡ଼ିସିନ ଲେଖିବା ଦ୍ୱାରା ତା ପାଇଁ ହିଁ ମୁଁ ଏବେ ତାର ଦଣ୍ଡ ପାଉଛି।
ଆଗକୁ କ'ଣ? ଆଗକୁ
ଆଗକୁ ମୋର କ୍ୟାରିୟର ଅଛି, ଯେଉଁଟାକି ମୁଁ PhD କରିବା ପାଇଁ ଏଗେନ୍ ମୋ ୟୁନିଭର୍ସିଟିକୁ ଯିବି, କାରଣ ମୋ ୟୁନିଭର୍ସିଟି ମୋତେ ଏବେ 5% ରିଜର୍ଭେସନ୍ ଦେଉଛି, ଯେହେତୁ ମୁଁ ୟୁନିଭର୍ସିଟିର ଟପ୍ ଷ୍ଟୁଡେଣ୍ଟ। ତ ମୁଁ ଏବେ ଆପ୍ଲାଏ କରିବାକୁ କରିବି, ଆଉ ଯେଉଁ 2-3 ମାସ ଭିତରେ ମୁଁ ୟୁନିଭର୍ସିଟିକୁ ଏଗେନ୍ ରିଟର୍ନ ଯିବି।
ଆଉ ଶେଷରେ କହିଛନ୍ତି, ନକଲି ଡାକ୍ତରର ଆଖ୍ୟା ଦେଇ ଯେଉଁ ବଦନାମ କରାଯାଇଛି ତାର ପ୍ରକୃତ ପ୍ରମାଣ ଦେଇ ପୁଣି 3 ବର୍ଷ ପରେ ସେ ଆସିବେ ଆଉ ନିଜକୁ ଡାକ୍ତର ଚେୟାରରେ ବସାଇବେ। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।